ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ଜିନିଷ ସେୟାର କରିବାର ଥିଲା ଆପଣଙ୍କ ସହିତ। ଶୀତ ଦିନରେ କାହାର ସବୁ ହେୟାର ଫଲ୍ ହେଉଛି କହିଲେ? ମୋର ତ ପ୍ରବଳ ହେଉଛି। ହେୟାର ଝଡ଼ିକି ଦେଖିପାରୁଥିବେ କେତେ ପତଳା ହେଇଗଲାଣି, ସେଥିଲାଗି ମୁଁ ହେୟାର କଟ୍ କରିଦେଇଥିଲି। ଆସନ୍ତୁ ଗୋଟେ ଜିନିଷ ଲଗେଇବି ଉପଚାର, ଯାହା ଲଗେଇଲେ ହେୟାର ଫଲ୍ ବହୁତ ମାତ୍ରାରେ କମିଯିବ। 100% ତ କମିବନି, କିନ୍ତୁ 55-50% ତ ସିଓର କମିବ। ମୋର ତ କାମ ଦିଏ, ଆପଣମାନଙ୍କର କାମ ଦେଉଛି କି ଦେଉନି ତ ଲଗେଇ କହିବେ ମୋତେ। ମୁଁ ଏବେ ଆଣିଛି ଲାଲ ଲାଲ କଲର୍ର ପିଆଜ ରସକୁ କାଢ଼ିକି, ଦେଖନ୍ତୁ ଏତିକି ରସ ଆଣିଛି। ଆଉ ଏଥିରେ ମିଶାଇଦେବା ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍, ମୁଁ ଅଲରେଡ଼ି ମିଶାଇ ସାରିଛି। ଆଉ ମିଶାଇବା ନଡ଼ିଆ ତେଲ। ଚାଲନ୍ତୁ ଏଥର ମୁଣ୍ଡରେ ଆପ୍ଲାଏ କରିବା। ସେଥିଲାଗି ପ୍ରଥମେ ତ ମୁଁ ଚୁଟିଟାକୁ ଟିକେ ଭଲକି କମ୍ କରିନେବି, ଟାଙ୍ଗେଲ୍ ଫ୍ରି କରିଦେବି। କମ୍ କରିଦେଲି। ଦେଖନ୍ତୁ, ସକାଳେ ମୁଁ ମୁଣ୍ଡ କୁଣ୍ଡେଇଥିଲି, ଚୁଟି ବହୁତ ହେୟାର ଫଲ୍ ହେଇଥିଲା। ପୁଣି ଏବେ କୁଣ୍ଡେଇଲି, ପୁଣି ଏତିକି ଝଡ଼ିଲାଣି। ଚାଲନ୍ତୁ ଏଥର ମୁଣ୍ଡରେ ଆପ୍ଲାଏ କରିବା। ମୁଁ ଗୋଟେ କଟନ୍ ଆଣିଛି, ତାକୁ ତା ଭିତରେ ମୁଁ ଡିପ୍ କରିବି। ଡିପ୍ କରି ତାକୁ ସ୍କୁଇଜ୍ କରିଦେବି। ତାପରେ ଏଥିରେ ଆପ୍ଲାଏ କରିବା। ଚୁପୁଡ଼ି ଦେବେ, ନହେଲେ ବୋଇବ। ଏମିତି ଭାବରେ ଭଲ ଭାବରେ ସ୍କାଲ୍ପରେ ତାକୁ ଆପ୍ଲାଏ କରିଦେବା ଚାରିଆଡ଼େ। ଏଇଟା ରୁଟ୍ରେ ଆପ୍ଲାଏ କରିବେ, ଲେନ୍ଥରେ ଆପ୍ଲାଏ କରିବା କିଛି ଆବଶ୍ୟକତା ନାହିଁ। ଏବେ ମୁଁ ରୁଟ୍ରେ ଲଗେଇ ସାରିଲିଣି। ଲଗେଇ ସାରିଲା ପରେ ଏମିତି ଟିକେ ମସାଜ ଦେଇଦେବେ। ୟାର ଲଗେଇଲେ ତ ବହୁତ ସାରା ଫାଇଦା ଅଛି। ମାସେ ଲଗେଇକି ଦେଖନ୍ତୁ, ଜାଣିପାରିବେ ଡିଫରେନ୍ସ। ହେୟାର ଫଲ୍ ତ ନିହାତି କମିବ, 100% ନ କମୁ କିନ୍ତୁ କମିବ ତ ନିହାତି। ୟାର ଡିମେରିଟ୍ସ ବି ଅଛି, ବହୁତ ସ୍ମେଲ୍ କରେ ହାର୍ଡ଼, ପିଆଜର ବହୁତ ହାର୍ଡ଼ ସ୍ମେଲ୍ ଆସିବ ଆଉ ହେୟାରଟାକୁ ଟିକେ ଫ୍ରିଜି ଫ୍ରିଜି ଲାଗିବ। ନହେଲେ ହେୟାର ଫଲ୍ ତ ସିଓର କମିବେ। ଯଦି ଟଲରେଟ୍ କରିପାରୁଥିବେ ତାହେଲେ ପିଆଜର ସ୍ମେଲ୍କୁ, ତାହେଲେ ନିହାତି ଲଗେଇ ଦିଅନ୍ତୁ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ନିହାତି କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ। ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲିଗଲି ପୁରାପୁରି। ୟାକୁ ମିନିମମ୍ ଅଧଘଣ୍ଟେ ରଖିବେ, ମ୍ୟାକ୍ସିମମ୍ ଘଣ୍ଟେ ରଖିପାରିବେ, ଆଉ ବେଶୀ ଟାଇମ୍ ରଖିବେ ନାହିଁ। ରହିଲି ଏଥର, ବାଏ।